ଡାଇବେଟିସ୍ ରୋଗୀ କ'ଣ ଖାଇବା ଉଚିତ, କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ, କିଛି ଖାସ୍ ଡାକ୍ତରୀ ଟିପ୍ସ। ଡାଇବେଟିସ୍ ବା ମଧୁମେହ ରୋଗ ଥରେ ହେବା ମାତ୍ରେ ବ୍ୟକ୍ତିଙ୍କୁ ସଜାଗ ରହିବାକୁ ପଡ଼ିଥାଏ, କାରଣ ଏହା ଅନେକ ସାଂଘାତିକ ରୋଗକୁ ଜନ୍ମ ଦେଇଥାଏ। ସକାଳେ ଉଠିବାଠାରୁ ନେଇ ବ୍ୟାୟାମ ଏବଂ ଖାଦ୍ୟପେୟରେ ନିୟନ୍ତ୍ରଣ ରଖିବା ଦ୍ୱାରା ଡାଇବେଟିସ୍କୁ ନିୟନ୍ତ୍ରଣ ରଖିହୁଏ। ପ୍ରତ୍ୟେକ ବ୍ୟକ୍ତି ପରିଶ୍ରମ ଅନୁଯାୟୀ ଖାଦ୍ୟ ଖାଇବା ଉଚିତ। ଅଳ୍ପ ପରିଶ୍ରମ କରୁଥିବା ବା ବିଲକୁଲ ପରିଶ୍ରମ କରୁନଥିବା ବ୍ୟକ୍ତି 1200ରୁ 1400 କ୍ୟାଲୋରି ଖାଦ୍ୟ ଖାଇବା ଉଚିତ। ଆଉ ଟିକିଏ ଅଧିକ ପରିଶ୍ରମ କରୁଥିବା ବ୍ୟକ୍ତି 1600 କ୍ୟାଲୋରି ଖାଇପାରିବେ। ଯେଉଁମାନେ ସବୁଠୁ ବେଶୀ ଶାରୀରିକ ପରିଶ୍ରମ କରୁଛନ୍ତି, ସେମାନେ 2400ରୁ 3000 କ୍ୟାଲୋରି ଖାଇବା ଦରକାର। ସେହିପରି ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଖାଦ୍ୟର ତାଲିକା ବନାଯାଇଥାଏ। ଠିକ୍ ସମୟରେ ନ ଖାଇବା ଦ୍ୱାରା ତାଙ୍କୁ ହାଇପୋଗ୍ଲାଇସିମିଆ ହେବାର ଆଶଙ୍କା ରହିଥାଏ। ତେଣୁ ଡାଇବେଟିସ୍ ରୋଗୀ ଠିକ୍ ପରିମାଣର ଖାଦ୍ୟ ଖାଇବା ଯେତେ ଜରୁରୀ, ଠିକ୍ ସମୟରେ ଖାଇବା ମଧ୍ୟ ସେତିକି ଜରୁରୀ। ଡାଇବେଟିସ୍ ରୋଗୀମାନେ କମ୍ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ, ଯେମିତିକି ଶାଗ, ବିନ୍ସ, କାଙ୍କଡ଼, ବାଇଗଣ, ଜହ୍ନି, କଞ୍ଚା କଦଳୀ, ଭେଣ୍ଡି ଏସବୁ ପରିବା ଆପଣ ଅଧିକ ମାତ୍ରାରେ ଖାଇପାରିବେ। କିନ୍ତୁ ଗୋଟେ ଗୋଲାପଜାମୁନ କିମ୍ବା ଗୋଟିଏ କଚୁଡ଼ିରେ 500 କ୍ୟାଲୋରି ରହିଥାଏ। ତେଣୁ ଏଭଳି ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ନ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଡାଇବେଟିସ୍ ରୋଗୀମାନେ ଖାଦ୍ୟରେ ଭାତର ପରିମାଣ ଏକଦମ କମାଇ ଦିଅନ୍ତୁ, କାରଣ ଭାତ ରକ୍ତରେ ଶର୍କରାର ପରିମାଣକୁ ବଢ଼ାଇଥାଏ। ଡାଇବେଟିସ୍ ହୋଇଥିଲେ ମୁଖ୍ୟତଃ ଚିନି ବା ମିଠା ଜାତୀୟ ଖାଦ୍ୟ, ଆଳୁ, ଗୁଡ଼ ଏହି ସବୁଠାରୁ ଦୂରେଇ ରହିବେ। ଆପଣ ଖାଦ୍ୟରେ କିଛି ଫଳ ନେଇପାରିବେ, ହେଲେ ଅତ୍ୟଧିକ ପାଚିଲା କଦଳୀ ଖାଇବେ ନାହିଁ ଏବଂ ଥରକେ ଗୋଟିଏରୁ ଅଧିକ କଦଳୀ ଖାଇବେ ନାହିଁ। ଆପଣ ସେଓ, କମଳା ଆଦି ଖାଇପାରିବେ। ସେହିପରି ଖାଦ୍ୟରେ ତେଲର ପରିମାଣ ମଧ୍ୟ କମ୍ ରଖନ୍ତୁ। ଖାଦ୍ୟରେ ନିୟନ୍ତ୍ରଣ ଆଣିବା ସହ ବ୍ୟାୟାମ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନିୟମିତ ଔଷଧ ମଧ୍ୟ ସେବନ କରନ୍ତୁ। ଜୀବନଶୈଳୀରେ ପରିବର୍ତ୍ତନ ଆଣି ଡାଇବେଟିସ୍ ଭଳି ରୋଗରୁ ସହଜରେ ମୁକ୍ତି ପାଇହେବ।